ରାଜ୍ୟର ଚାଷୀଙ୍କୁ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟ ବିକିବା ପାଇଁ କୌଣସି ଭୌଗୋଳିକ ପ୍ରତିବନ୍ଧକ ରହିବ ନାହିଁ। ଅର୍ଥାତ୍ ରାଜ୍ୟ ଭିତରେ ଚାଷୀ ଯେଉଁଠି ଚାହିଁବେ ପ୍ରତିଯୋଗିତାମୂଳକ ମୂଲ୍ୟରେ ସେମାନଙ୍କ ଉତ୍ପାଦିତ ସାମଗ୍ରୀ ବିକ୍ରି କରିପାରିବେ। ଏନେଇ କାଲି ଏକ ଅଧ୍ୟାଦେଶକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଛି। ତେବେ ଏହାକୁ ନେଇ ଜୋର ଧରିଛି ରାଜନୀତି। ବିଜେପି ଅଭିଯୋଗ କରିଛି, ବିଜେଡି ସରକାର ଦୋମୁହାଁ ନୀତି ଅବଲମ୍ବନ କରିଛନ୍ତି।
ଗୋଟିଏ ରାଜ୍ୟ ଗୋଟିଏ ବଜାର। ରାଜ୍ୟର କୃଷିଜାତ ଦ୍ରବ୍ୟ ପାଇଁ ରହିବ ଗୋଟିଏ ବଜାର। ଅର୍ଥାତ୍ ରାଜ୍ୟର ଜଣେ ଚାଷୀ ତାର ଉତ୍ପାଦିତ ସାମଗ୍ରୀକୁ ଯେକୌଣସି ସ୍ଥାନରେ ବିକ୍ରି କରିପାରିବ। କେନ୍ଦ୍ର ସରକାରଙ୍କ କୃଷି ବିଲ୍ ଭଳି ରାଜ୍ୟ କ୍ୟାବିନେଟ୍ ଏନେଇ ଏକ ଅଧ୍ୟାଦେଶକୁ ଅନୁମୋଦନ କରିଛି। ନଜର ପକାନ୍ତୁ କ'ଣ ରହିଛି ଅଧ୍ୟାଦେଶରେ। କୃଷିଜାତ ଦ୍ରବ୍ୟ ବିକ୍ରୟ ଉପରେ ହଟିବ ଭୌଗୋଳିକ ପ୍ରତିବନ୍ଧକ। ଉତ୍ପାଦନକୁ ରାଜ୍ୟର ଯେକୌଣସି ସ୍ଥାନରେ ବିକ୍ରୟ କରିବାକୁ ଅନୁମତି। ରାଜ୍ୟ ସ୍ତରରେ ହେବ ଏକକ ବଜାର। ଘରୋଇ ବଜାରରେ ପ୍ରତିଯୋଗିତାମୂଳକ ମୂଲ୍ୟ ପାଇବେ ଚାଷୀ। ବଜାରର ଏକକୀକରଣ ପାଇଁ ଇ ବାଣିଜ୍ୟକୁ ପ୍ରୋତ୍ସାହନ। ଗଠନ ହେବ କୃଷି ମାର୍କେଟିଂ ସେବା। କେବଳ ଆର୍ଏମ୍ସି ଜରିଆରେ ନୁହେଁ, ଘରୋଇ ବଜାରରେ ଚାଷୀ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟକୁ ଉପଯୁକ୍ତ ମୂଲ୍ୟରେ ବିକ୍ରି କରିପାରିବେ। ଫଳରେ ଚାଷୀଙ୍କ ପାଇଁ କୌଣସି ଭୌଗୋଳିକ ପ୍ରତିବନ୍ଧକ ରହିବ ନାହିଁ ଏବଂ ସେମାନେ ଅଧିକ ଲାଭବାନ ହୋଇପାରିବେ ବୋଲି ଯୁକ୍ତି ବାଢ଼ିଛନ୍ତି ରାଜ୍ୟ ସରକାର। ସେପଟେ କୃଷି ଅଧ୍ୟାଦେଶକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ସରକାରଙ୍କ ଏହି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବିରୋଧୀ।
ଏଗ୍ରିକଲଚରାଲ ପ୍ରଡ୍ୟୁସ୍ ମାର୍କେଟ୍ସ ରହିବେ, ଆର୍ଏମ୍ସି ମାନେ ଆମର ରହିବେ। ସେଇ ଷ୍ଟ୍ରକ୍ଚର ଭିତରେ ପ୍ରାଇଭେଟରେ ଯେଉଁମାନେ ମାର୍କେଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆଲାଉ କରାଗଲା। ସେମାନେ ସେଠି ଚାଷୀମାନେ ଆଉ ଯେଉଁମାନେ ବିକାବିକି କରିବା ପାଇଁ ଚାହୁଁଛନ୍ତି, ସେମାନେ ସେଇଟା କରିପାରିବେ। କିନ୍ତୁ ରେଗୁଲେସନ ରହିଲା ଏଗ୍ରିକଲଚର ପ୍ରଡ୍ୟୁସ୍ ମାର୍କେଟ୍ସ ଆକ୍ଟର। କେନ୍ଦ୍ର ଯେଉଁ ବିଲ୍ କରିଥିଲେ, ସେଥିରେ ଏପିଏମ୍ସିକୁ କମ୍ପ୍ଲିଟଲି ବାହାର କରିଦେଇଥିଲେ।
ରାଜ୍ୟ ସରକାର ଏଠି ଗୋଟେ ଦୋହରା ରାଜନୀତି କରୁଛନ୍ତି। ଲୋକସଭାରେ ଗୋଟେ କଥା, ରାଜ୍ୟସଭାରେ ଆଉ ଗୋଟେ କଥା। ଅର୍ଡିନାନ୍ସ ଥରେ ଆଣୁଛ, ପୁଣି ସେଠୁ ସେ ଅର୍ଡିନାନ୍ସ ମାନେ ସେ ଯେଉଁ ଡ୍ରାଫ୍ଟକୁ ସେ ତାକୁ ଲୁଚେଇକି ରଖୁଛ, ସେଟାକୁ ବିଧାନସଭାକୁ ଆଣୁନ ବିଧାନସଭା ପର୍ଯ୍ୟନ୍ତ। ତେଣୁକରି ରାଜ୍ୟ ସରକାର ବାସ୍ତବରେ କ'ଣ କରିବେ ସେ କଥା ନେଇକି ଗୋଟେ କନଫ୍ୟୁଜନରେ ଅଛନ୍ତି। ଏ କାମ ତ ଥରେ କୋଉଠି ନା କୋଉଠି ନ ହେବା ଆବଶ୍ୟକତା ଅଛି।
ପରସ୍ପରର ସେମାନେ ହେଉଛନ୍ତି ପରିପୂରକ, ପରସ୍ପରର ସୁରକ୍ଷା ପାଇଁ ପରସ୍ପର ନିଜକୁ ପ୍ରସ୍ତୁତ କରୁଛନ୍ତି, ସୃଷ୍ଟି କରିଛନ୍ତି। ଏଥିରେ ନୂଆ କଥା କିଛି ନାହିଁ। ଏବଂ କେନ୍ଦ୍ର ସରକାର ଯେଉଁ କୃଷି ସଂସ୍କାର ଆଇନ କଲେ, ତାକୁ ଅନୁକରଣ କରାଯାଇ ଏଠାରେ ସେଇ ଆଇନ କରାଯାଇଛି, ଯାହା ତ୍ରୁଟିପୂର୍ଣ୍ଣ, ଯାହା ଦୋଷାବହ, ଯାହା କୃଷକ ସ୍ୱାର୍ଥର ବିରୋଧୀ।
ଭୁବନେଶ୍ୱର ମୌସୁମୀ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।